ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to my channel Pradhan Foodie. ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣଙ୍କୁ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ପାଇଁ ବୋଲି ମୁଁ ଆଜି ଇଏ କରୁଛି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଯେଉଁମାନେ ଦୟାକରି ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଆସୁଛନ୍ତି କିମ୍ବା ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ବନେଇବା ମୂଳାର ଗୋଟେ ନୂଆ ରେସିପି। କେଉଁ ପ୍ରଣାଳୀରେ ବନା ହେବ, ସେଇଟା ଆପଣଙ୍କୁ
ଦେଖନ୍ତୁ ଆଜ୍ଞା, ଏ ଟାଇପ୍ର ଗୋଟେ ତାକୁ ମୂଳାକୁ କୋରିବା ପାଇଁ ବୋଲି ଏ ଟାଇପ୍ର ଗୋଟେ ଇଏଟି ନେବେ, ସେଇଥିରେ ମୂଳାକୁ ଏ ଟାଇପ୍ର କୋରିବେ। ଏ ଟାଇପ୍ର କୋରିକି ସବୁଗୁଡ଼ାକ, ମାନେ ଆପଣ ଯେତିକି ମୂଳା କରିବାକୁ ଚାହୁଁଛନ୍ତି ସେତିକି ମୂଳା ଏ ଟାଇପ୍ର କୋରିଦେବେ। କୋରି ସାରିଲା ପରେ ତାପର ପ୍ରଣାଳୀ ମୁଁ ଆପଣଙ୍କୁ କହିବି। ଏବେ ବର୍ତ୍ତମାନ ମୁଁ ମୂଳା ଗୁଡ଼ାକ କୋରି ଦେଉଛି। କୋରି ସାରିଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପ୍ରୋସେସ୍କୁ ଯିବା।
ମୁଁ ଆଗରୁ ଆଜ୍ଞା ଚାଉଳ ଗୁଡ଼ାକ ଏମିତି ବତୁରେଇକି ନେଇଯାଇଥିଲି। ଆଉ ଗ୍ରାଇଣ୍ଡରରେ ମୁଁ କିଛି ଅଦା ଖଣ୍ଡ ଆଉ ରସୁଣର ଖଣ୍ଡ ନେଇଯାଇଛି। ଚାଉଳ ଏବଂ ଅଦା ରସୁଣ ଏଗୁଡ଼ାକ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ନେଇଥିଲେ ଆଜ୍ଞା, ସେଗୁଡ଼ାକୁ ଆମେ ତାକୁ ତାର ପାଣି ଗୁଡ଼ାକ ବାହାର କରିଦେବା। ନହେଲେ ପାଣି ଥିଲେ ଆପଣଙ୍କୁ ଖାଇବା ପାଇଁ ଟେଷ୍ଟ ଲାଗିବନି। ତାର ପାଣି ଗୁଡ଼ାକ ବାହାର କରିଦେବା। ଏଇ କରି ଚିପି ଚିପି ପାଣି ଗୁଡ଼ାକ ବାହାର କରିଦେବେ। ସେଗୁଡ଼ାକୁ ସେ ପାଣିକୁ ଫୋପାଡ଼ିବେନି। ସେ ପାଣିକୁ ଆପଣ ଯେକୌଣସି ତରକାରୀ କିମ୍ବା ଭଜାରେ ବି ଦେଲେ ସେଗୁଡ଼ାକ ଟେଷ୍ଟ ଆସେ ତରକାରୀ। ଏମିତି ସବୁ ଗୁଡ଼ାକ ପାଣି ଗୁଡ଼ାକୁ ଚିପୁଡ଼ି ଚିପୁଡ଼ି ବାହାର କରିଦେବା। ବାହାର କରିସାରିଲା ପରେ ସେଇଥିରେ ଆଜ୍ଞା ସେଇ ଯେଉଁ ମୂଳା ଗୁଡ଼ାକୁ ଆମେ ଗ୍ରେଟ୍ କରିକି ନେଇଥିଲେ, ସେଇଥିରେ ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା ଆଉ ସେଇଥିରେ ହଳଦୀ ଗୁଣ୍ଡ ଟିକେ ଆଉ ମରିଚ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ସରି, ଧନିଆ ଗୁଣ୍ଡ ପଡ଼ିଲା, ତାପରେ ଜିରା ଗୁଣ୍ଡ, ତାପରେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତାପରେ ଆମେ ଯେଉଁ ଅଦା ରସୁଣ ଆଉ ଚାଉଳକୁ ବାଟିକି ରଖିଥିଲେ ସେଇଥିରୁ ପକାଇବା। ତାପରେ ତାକୁ ମିଶାଇଦେବା।
ସେଥିରେ ଆଉ କିଛି ସେତିକି ହେଲାନି, ସେଠୁ ଆଉ କିଛି ମୁଁ ଚାଉଳ ଗୁଣ୍ଡ, ଚାଉଳର ଯେଉଁ ବେଟର ରଖିଥିଲି, ସେ ବେଟରକୁ ସେଥିରେ ମିଶାଇବା। ଦେଖନ୍ତୁ, ତାୱା ବସେଇ ଦେବା ପରେ, ତାୱା ଟିକେ ଅଳ୍ପ ଗରମ ହେଲା ପରେ ସେଇଥିରେ କିଛି ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ସେଇଥିରେ ଏଗୁଡ଼ାକ, ଏ ବେଟର ଗୁଡ଼ାକୁ, ମୂଳାର ବେଟର ଗୁଡ଼ାକୁ ଏଇ ଭାବରେ ପକାଇଦେବା। ଗୋଟେ ସାଇଡ଼୍ ହେଇଗଲା, ତାକୁ ଓଲଟେଇକି ଓଲଟେଇ ଦେବା। ତାକୁ ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଓଲଟେଇ ସାରିଲା ପରେ ସେଥିରେ କିଛି ତେଲ ଦେଇଦେବା। ଏ ଟାଇପ୍ର ସବୁ ହେଇଗଲା ପରେ ତାକୁ ଗୋଟିଏ ଜାଗାକୁ ବାହାର କରିଦେବା। ତାପରେ ନେକ୍ସଟ ବେଚ୍ ପକାଇଦେବା। ଆଉ ଯାହା ଅଛି ସେଗୁଡ଼ା ପକାଇଦେବା। ଏମିତି ସବୁ ଗୁଡ଼ାକ ବନେଇକି ଆପଣ ଭାତ ସହିତ ଖାଇପାରିବେ, ଟେଷ୍ଟ ଲାଗେ। ଆଉ ଖାଲିରେ ବି ଖାଇଲେ ବି ଟେଷ୍ଟ ଲାଗିବ। ଏମିତି ଘୋଡ଼େଇ ଦେବେ। ପୁରା ଖାଇବାକୁ ଭଲ ଲାଗୁନି, ସେମାନଙ୍କୁ ଏଇ ଟାଇପ୍ର କରିକି ଦେବେ, ତାଙ୍କୁ ପୁରା ଭଲ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ରହିଲି ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ସତ୍ ଶ୍ରୀ ଅକାଲ। ରଖିଲି ଆଜ୍ଞା।